ପେଟ୍ରୋଲ ପମ୍ପରୁ ଚୋରି ଟାକ୍ଟର ସହ ହାରଭେଷ୍ଟର ଜବତ, ଚୋର ଗିରଫ। ଅତାବିରା ବ୍ଲକ ଦେବାହାଲ ନିକଟ ଏସ୍ଏନ୍ ପେଟ୍ରୋଲ ପମ୍ପରୁ ଗତ ଜୁନ ୨ ତାରିଖରେ ଚୋରି ହୋଇଥିବା ଟ୍ରାକ୍ଟର ସହ ହାରଭେଷ୍ଟରକୁ ଅତାବିରା ପୋଲିସ ଜବତ କରିବା ସହିତ ଚୋରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ଅତାବିରା ଥାନାରେ ଆୟୋଜିତ ଖବରଦାତା ସମ୍ମିଳନୀରେ ବରଗଡ଼ ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ଘଟଣାର ସୂଚନା ଦେଇଛନ୍ତି। ପୋଲିସ ସୂଚନା କ୍ରମେ ଦେବାହାଲ ନିକଟ ଜାତୀୟ ରାଜପଥ କଡ଼ରେ ଥିବା ଏସ୍ଏନ୍ ପେଟ୍ରୋଲ ପମ୍ପ ପାଖରେ OD 17 E 2614 ଟ୍ରାକ୍ଟର ଟ୍ରଲିରେ ହାରଭେଷ୍ଟର ଲୋଡ୍ ହୋଇ ରହିଥିଲା। ଟ୍ରାକ୍ଟର ସହ ହାରଭେଷ୍ଟରକୁ ଗତ ଜୁନ ୨ ତାରିଖ ରାତି ୩ଟା ସମୟରେ ଚୋରି ହୋଇଥିଲା। ଏନେଇ ଦେବାହାଲ ଗ୍ରାମର ଟ୍ରାକ୍ଟର ମାଲିକ ବାସୁଦେବ ବାରିକ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ପ୍ରକାଶ କୁମାର କର୍ଣ୍ଣଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଦେବାହାଲରୁ ସରେଇପାଲି ପର୍ଯ୍ୟନ୍ତ ଥିବା ବିଭିନ୍ନ ସିସିଟିଭି ଫୁଟେଜ ଓ ସସ୍ପେକ୍ଟରେ ଥିବା କଲ୍ ରେକର୍ଡକୁ ଯାଞ୍ଚ କରିଥିଲେ। ଏହାପରେ ପଞ୍ଜାବର ମୁକ୍ତେଶ୍ୱର ଜିଲ୍ଲା ଟମକୋଟରୁ ସେବା ସିଂ ୩୮ ବର୍ଷକୁ ଗିରଫ କରିଥିଲେ। ଏହାସହ ରାୟପୁର ବିଳାସପୁର ରାଜରାସ୍ତାର ସିମଙ୍ଗାରେ ଥିବା ହାରଭେଷ୍ଟର ପାର୍କିଂ ସ୍ଥାନରୁ ଟ୍ରାକ୍ଟର ସହ ହାରଭେଷ୍ଟରକୁ ଜବତ କରାଯାଇଥିଲା। ଟ୍ରାକ୍ଟର ନମ୍ବରକୁ ପରିବର୍ତ୍ତନ କରି ହାରଭେଷ୍ଟରରେ ପଞ୍ଜାବ ଲୋଗୋ ଲାଗି ରହିଥିଲା। ଏହାର ତଦନ୍ତ ଜାରି ରହିଛି ଓ ସମ୍ପୃକ୍ତ ଥିବା ଆଉ ଜଣେ ବିକି ସିଂ ମଧ୍ୟ ଖୁବ୍ ଶୀଘ୍ର ଧରାପଡ଼ିବ ବୋଲି ପୋଲିସ ସୂଚନାରୁ ଜଣାପଡ଼ିଛି। ଏହି ତଦନ୍ତ ସମୟରେ ସୁରେଶ ନାୟକ, ମୁକେଶ ମେସୁଆ, ସହଦେବ ବିମାରୀ ପ୍ରମୁଖ ପୋଲିସ କର୍ମଚାରୀ ସାମିଲ ହୋଇଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଗତ ୨/୬/୨୦୨୫ ତାରିଖ ଆମର ଦେବାହାଲ ବାସୁଦେବ ବାରିକ ସେ ରିପୋର୍ଟ କଲେ ଯେ ତାଙ୍କର ଏସ୍ଏନ୍ ଫୁଏଲରେ ଟ୍ରାକ୍ଟର, ହାରଭେଷ୍ଟର, ଟ୍ରଲି ଏ ତିନିଟା ଚୋରି ହେଇଛି ବୋଲିକରି। ସେ ସେଠି ରଖନ୍ତି, ସେଠୁ ଚୋରି ହେଇଛି ବୋଲି ଗୋଟେ ରିପୋର୍ଟ କଲେ। ସେ ରିପୋର୍ଟ ଆଧାରରେ ଆଇଆଇସି ଅତାବିରା 212 ନମ୍ବର ବାଇ 25, 212/25ରେ ଗୋଟେ କେସ୍ ହେଲା। ଏଇ କେସ୍ରେ ତଦନ୍ତ ସମୟରେ ଜଣାପଡ଼ିଲା ଯେ ବାହାର କ୍ରିମିନାଲ ଏଟାକୁ ଚୋରି କରିଛନ୍ତି। ଆଉ ଆଇଆଇସି ନିଜେ ଫଲୋଅପ୍ କଲେ ସିସିଟିଭି ଫୁଟେଜ ଅପ୍ ଟୁ ରାୟପୁର ପର୍ଯ୍ୟନ୍ତ। କିଛି ଜାଗାରେ ସିସିଟିଭି ଫୁଟେଜ ଆଭେଲେବୁଲ୍ ହେଲା ନାହିଁ, କିନ୍ତୁ ପରେ ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସ ଟିମ୍ ଆମର ଯେଉଁ ଜିଲ୍ଲାର ଅଛି, ଏସ୍ପିଙ୍କ ଡାଇରେକ୍ସନରେ ସେ ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସ ଟିମ୍, ବାକି ଆଇଆଇସିଙ୍କର ଯେଉଁଟା ଆମର ସୋର୍ସ ଥାଏ, ହ୍ୟୁମାନ୍ ସୋର୍ସ, ଏ ସବୁ ଇଣ୍ଟେଲିଜେନ୍ସରୁ ଖବର ମିଳିଲା ଯେ ପଞ୍ଜାବରୁ ଦୁଇଟା ଚୋର ଆସିକରି ୟାକୁ ନେଇଛନ୍ତି। ଆକର୍ଡ଼ିଂଲି ଟିମ୍ ପଞ୍ଜାବ ଗଲେ, ରାୟପୁର ବି ଗଲେ ଏବଂ ଜଣେ ମୁଦାଲାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାହେଇଛି ଆଉ ତାଙ୍କର ଟ୍ରାକ୍ଟର, ଟ୍ରଲି, ହାରଭେଷ୍ଟର ରିକଭରି ହେଇଛି। ଆଉ ଆଜି ତାଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ତ ଏମାନେ ଲୋକାଲ ଲୋକ ଆଉ ଥିଲେ କି କେତେ ଲୋକ ଥିଲେ କଣ?
ବର୍ତ୍ତମାନ ସୁଦ୍ଧା ତା ଦେହରେ ଆମେ ଦୁଇ ଜଣଙ୍କର ଇନଭଲଭମେଣ୍ଟ ପାଇଛୁ। ବାକି ଲୋକାଲ ଇନଭଲଭମେଣ୍ଟ ଅଣ୍ଡର ଇନଭେଷ୍ଟିଗେସନ ଅଛି। ସେକେଣ୍ଡ ଆକ୍ୟୁଜ୍ ଧରା ହେଲା ପରେ କାହାର ଡାଇରେକ୍ସନ ଏଇ ଜାଗାରେ ରେଗୁଲାରଲି ରହୁଛି ବୋଲିକରି ସେ ଇନଫର୍ମେସନ ପାଇଥିଲେ, ସେଇଟା ଆମେ ଆସର୍ଟେନ୍ କରିବୁ। ଆଉ ଯଦି ଇନଭଲଭମେଣ୍ଟ କାହାର ଆସିଲା, ତାହେଲେ ନିଶ୍ଚୟ ତାକୁ ଆକ୍ସନ ନେବୁ ତା ବିରୁଦ୍ଧରେ।
ଆଜ୍ଞା, ଅଞ୍ଚଳରେ ନିଶା କାରବାର ଜୋରସୋର ଚାଲିଛି, ଯୋଉଟାକି ରୋଡ ଉପରେ ନିଶା କାରବାର ଚାଲିଛି, ଯୋଉଥିପାଇଁ ନିଶାଡ଼ି ମାନେ ନୂଆ ନୂଆ ଘଟଣା ଗୁଡାକ ଯାଉଛନ୍ତି।
ନାଇଁ, ରେଗୁଲାରଲି ଆମର ପେଟ୍ରୋଲିଂ ତ ହେଉଛି, ବାକି ଏନ୍ଏଚ୍ ପେଟ୍ରୋଲିଂ ବି ଅଛି, ଆମର ପିସିଆର୍ ଗାଡ଼ି ବି ବୁଲୁଛି, ଥାନାର ବି ପେଟ୍ରୋଲିଂ ଚାଲିଛି। ରେଗୁଲାରଲି ଆମେ ତାଙ୍କ ବିରୁଦ୍ଧରେ କେସ୍ ବି କରୁଛୁ। ଆଉ ଆପଣଙ୍କ ଅଭିଯୋଗ ଅନୁସାରେ ଆମେ ଆଉ ଟିକେ ଭିଜିଲାଣ୍ଟ ହବୁ, ଯେଉଁ ଯେଉଁ ଜାଗାରେ ହେଉଛି ଆକ୍ସନ।
ଲୋକଙ୍କ ଅଭିଯୋଗ କ୍ରମେ ଏହା ବି ଚର୍ଚ୍ଚା ହଉଛି ଯେ ଛୋଟ ମାଛକୁ ହାବୁଡ଼ରେ ଆଣି ବଡ଼ ମାଛକୁ ଛାଡ଼ି ଦିଆଯାଉଛି।
ନାଇଁ, ସେମିତି କିଛି ନାହିଁ। ଯାହାର ଇନଭଲଭମେଣ୍ଟ ଆସିବ, ଛୋଟ ବଡ଼ ମାଛ ଏଠି କିଛି ନାହିଁ। ଯିଏ ଆକ୍ୟୁଜ୍ ହେବ, ଯାହା ନାଁରେ ପ୍ରମାଣ ମିଳିବ, ନିଶ୍ଚୟ ଆକ୍ସନ ହେବ।
ଅତାବିରା ଥାନା ଅଞ୍ଚଳରେ ଧାନ ଅମଳ ସମୟରେ ଏପରି ଲୁଟ୍ ଏବଂ ଚୋରି ଡକାୟତି ବାରମ୍ବାର ହେଉଛି, ଏହା ପ୍ରତି କିଛି ଧ୍ୟାନ ଦେବେ କି?
ନାଇଁ, ଧାନ ଅମଳ ସମୟରେ ଆମେ ତ ମାନେ ଆମର ସେଥିରେ ଅମଳରେ ପୋଲିସ ଏନଗେଜ ହେଉନାହିଁ। ଆମେ ଯେମିତି ନର୍ମାଲ କାମ କରିବା କଥା କରୁଛୁ। ବେଳେବେଳେ ଯେତେବେଳେ ଯୋଉଠି ଯୋଉଠି ଟିକେ ଟିକେ ପ୍ରୋବ୍ଲେମ ହେଉଛି, ସେ ଜାଗାରେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ହେଲ୍ପ କରୁଛୁ।
କିନ୍ତୁ ସେ ଧାନ ପ୍ରୋକ୍ୟୁରମେଣ୍ଟରେ ପୁଲିସର ମାନେ ଆମର ରୋଲ ବହୁତ କମ୍।
ଏହି ସମୟରେ ବାରମ୍ବାର ହେଉଛି, ତାମାନେ ଏଇ ଧାନ ଅମଳ ସମୟରେ ହିଁ ବେଶୀ ଡକାୟତି ଚୋରି ହେଉଛି।
ନାଇଁ, ଚୋରି ଡକାୟତି ହେଉଛି। ଧାନ ଚୋରି ତିନି ଚାରିଟା କେସ୍ ଆମର ରିକଭରି ହେଲା। ସେ ସମ୍ବଲପୁର ସାଇଡ଼୍ରେ ଆସିକି କରୁଥିଲେ। ତାଙ୍କର ଗାଡ଼ି ବି ଏବେ ଦେଖିବି ଆମେ ଥାନାରେ ସିଜର କରିକି ରଖିଛୁ। ଆକ୍ସନ୍ ନେଉଛୁ, ଯେତେ ଯେତେ କେସ୍ ହେଉଛି ଆକ୍ସନ୍ ନେଉଛୁ।
ମଥୁରା ବିଜୟ ୟୁଟ୍ୟୁବ୍ ଓ ଫେସବୁକ୍ ଚ୍ୟାନେଲ ଖୁବ୍ ଶୀଘ୍ର ଏକ ନୂଆ ନାମରେ ଆପଣଙ୍କ ପାଖକୁ ଆସୁଛି। ଆଶା କରୁଛୁ ନାମ ପରିବର୍ତ୍ତନ ପରେ ଆପଣଙ୍କ ଭଲ ପାଇବା ଜାରି ରଖିବେ।